କେତେ ବ୍ଲଗ୍ ବନ୍ଦ କରିଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ରୂପେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସକାଳୁ ଉଠୁ ଷ୍ଟାର୍ଟ ହେଇଗଲା ମୋର କାମ। ତ ରିୟା ଶୋଇଛି ଆହୁରି, ଶ୍ରେୟା ରେଡ଼ି ହେବ, ସେ ବାହାରିଯିବ ଟ୍ୟୁସନ୍କୁ। ତାର ଏବେ ମୁଣ୍ଡ କୁଣ୍ଡେଇ ଦେଲି। ତ ମୁଣ୍ଡ କୁଣ୍ଡେଇଲା ପରେ ରିୟାକୁ ଉଠେଇବି, ତାପରେ ହେବ ତିତିଲିର କାମ, ତାପରେ ଟିଫିନ୍ କାମ। ତାପରେ ଷ୍ଟାର୍ଟ ହେଇଗଲା ମୋର ସବୁ ଅଲରେଡ଼ି ସବୁ କାମ। ଆଉ ତ ଏପଟେ ତିତିଲିକି ଆଜି ଟିକେ ନଖରା କାଢ଼ିଲା, ସେ କ'ଣ ଖାଇବି ବୋଲି ତ ପଚାରି, ସେ କହିଲା ଯେ ମ୍ୟାଗି ଖାଇବି। ତ ସେଥିପାଇଁ ଶ୍ରାବଣୀ ପାଇଁ ଆଉ ତିତିଲି ପାଇଁ ଆଜି ମ୍ୟାଗି ବନେଇଦେବି ଆଉ ଏପି ବନେଇଦେବି। ତାପରେ ତାକୁ ଅଧା ରେଡ଼ି କରି ରଖିକି ପଳେଇ ଆସିଛି। ଏପଟେ ଏପି ବନେଇବି, ତାକୁ ଆଉ ପୁରା ରେଡ଼ି କରିବି ତିତିଲିକୁ। ଆଉ ଶ୍ରାବଣୀ ବି ଉଠି ପଡ଼ିଲାଣି, ସେ ରେଡ଼ି ହେଉଛି। ରିୟାକୁ ବି ଉଠେଇବି, ସିଏ ବି ବାହାରିବ ଟ୍ୟୁସନ୍। ତ ଏଥିରେ ଟିକେ ପର୍ଜନା କରି ପିଆଜ ଟିକେ ଆଉ ଟମାଟୋ ଟିକେ ସବୁ ପକେଇଥିଲେ ଭଲ ଲାଗିଥାନ୍ତା। ତ ଆଜି ପିଲା ସାଧା ଖାଇବ ଆଉ, କାହିଁକିନା ତିତିଲି ଖାଇବନି, ତ ସେ ଶ୍ରାବଣୀ ପାଇଁ ବି ସାଧା ବନେଇ ଦେଇଛି। ଶ୍ରାବଣୀ ଆଜି ପିଲା ହେଇଯିବ ଆଉ ତିତିଲି ଯେମିତି ଖାଇବ, ଶ୍ରାବଣୀ ବି ସେମିତି ଖାଇବ ମ୍ୟାଗି ଆଜି। ଆଉ ତ ଅଲରେଡ଼ି ସବୁ ପିଲାମାନଙ୍କ କାମ କରୁ କରୁ, ଘର କାମ କରୁ କରୁ ଅଧା ଏକ୍ସରସାଇଜ୍ ହେଇଯାଉଛି। ତ ମାନେ ସମସ୍ତେ ବାହାରିଲା ପରେ ଆଉ ଘର ସବୁ କ୍ଲିନ୍ ହେବ ମୋର, ତାପରେ ଟିକେ ଏକ୍ସରସାଇଜ୍ କରିବି, ତାପରେ ଚାଲିବ ମୋର କାମ। ତ ଏବେ ଶ୍ରେୟା ଅଲରେଡ଼ି ଆଗେ ଆଗେ ସବୁଦିନ ଯାଉଛି ଶ୍ରେୟା, ତାପରେ ବାହାରୁଛନ୍ତି ଶ୍ରାବଣୀ ବାହାରିବ, ତାପରେ ତିତିଲିର ରିୟାର ବାହାରିବେ, ତାପରେ ଚାଲିବ ସବୁ ଘର କ୍ଲିନ୍, ସବୁ ମୋର କାମ ଚାଲିବ। ଆଉ ଟିକେ ଏକ୍ସରସାଇଜ୍ କରି ଘର କାମ ସାରିବି। ତ ଶ୍ରାବଣୀ ଏବେ ବାହାରି ଯାଉଛି। ତିତିଲି ଟିକେ ନଖରା କାଢ଼ି କାଢ଼ି ବସିଛି ମୋ ପାଖରେ, ତାକୁ ବି ରେଡ଼ି କରୁଛି। ଏବେ ତିତିଲି ଯେଉଁଟା ହାଇମ୍ କରିବା ଆମେ ସେଇଟା ଶୁଣିବା, ତ ଟିକେ ନହେଲେ କାନ୍ଦିବା। ଆଉ ତ ଆମର ଏବେ ପିଲାମାନେ ଗଲା ପରେ ଘର ସବୁ କ୍ଲିନ୍ ହେଇଗଲା, ଏକ୍ସରସାଇଜ୍ ସରିଲା, ଗାଧୁଆ ପାଧୁଆ ସରିଲା। ଏବେ ପିଲାମାନେ ଟ୍ୟୁସନ୍ରୁ ଅଲରେଡ଼ି ପଳେଇଲେ। ସବୁ କାମ ସରିଲା ଭିତରେ ପିଲାମାନେ ଟ୍ୟୁସନ୍ରୁ ପଳେଇ ଆସିଲେଣି। ତ ଆଜି ଜଳଖିଆରେ କରିଦେଇଛି ମୁଢ଼ି, କ୍ଷୀର, ଚିନି ଆଜି ଖାଇବେ। ତାପରେ ଏପଟେ ରୋଷେଇ ଷ୍ଟାର୍ଟ କରିବି ଆଉ ସ୍କୁଲ ପାଇଁ ରେଡ଼ି କରି ସବୁ କ୍ୟାରେଜ୍ ଧରିଯିବେ ପିଲାମାନେ। ଆଉ ତ କ୍ଷୀର ମୁଢ଼ି ଚିନି ତ ମୋତେ କେବେ ଇଚ୍ଛା ନଥିଲା, ତ ଆଜି ରିୟା ପସନ୍ଦ, ବେବିକି ପସନ୍ଦ, ମାନେ ତିତିଲିକୁ। ଆଜି ଶ୍ରେୟାର ମୋର ବି ଖାଇଲୁ, ଭଲ ଲାଗିଲା। ଗରମ ଗରମ କ୍ଷୀର ଥିବ ପକାଇଦେଲେ ତା ଟେଷ୍ଟଟା ଭଲ ଲାଗୁଛି। ତ ଏବେ ମୁଁ ବସେ, ମୋର ହେଇଗଲାଣି ଅଲରେଡ଼ି ଭାତ ହେଇଗଲାଣି, ଏପଟେ ବସେଇଛି ଚାରୁ, ଏପଟେ ହେବ ଭଜା। ତ ଏଇଟା ରୋଷେଇ ସରିଲା ପରେ ପିଲାମାନେ ଧରିକି ଯିବେ ସ୍କୁଲକୁ। ଆଉ ଖରାବେଳେ ସବୁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଜି ସନ୍ଧ୍ୟାବେଳେ ଗୋଟେ ଭୋଜି ଅଛି, ତ ସେ ଭୋଜିର ଭିଡ଼ିଓଟା ମୁଁ ଏଥିରେ ଛାଡ଼ିଛି। ଆଉ ଯାହାର ମ୍ୟାରେଜ୍ ତାର ମାନେ ସେ ଆମ ଘରେ ରେଡ଼ି ହେଉଥିଲେ, ତ ତାର ଆଉ କିଛି ମୁଁ ଫଟୋ ସୁଟ୍।
ଏଠି ମୋର ସବୁ ରୋଷେଇ ସରିଲାଣି। ଏବେ ରୋଷେଇ ସରିବ, ସାଙ୍ଗେ ସାଙ୍ଗେ ସବୁ କ୍ଲିନ୍ କରିଦେବି। ତାପରେ ପିଲାଙ୍କ ପାଇଁ ଖାଇବା ବଢ଼ିବି। ତାପରେ ଆମେ ସମସ୍ତେ ଭେଟ ହେବା ସନ୍ଧ୍ୟାବେଳେ ଭୋଜି ଗଲା ଟାଇମ୍ରେ। ଆଉ
ମୁଁ କହିଲି କଣ ଫଟୋ କାଢିକି ଲୋକ ନାହାନ୍ତି କି ଭିଡ଼ିଓ
ଭାଇନା ନମସ୍କାର। ଭାଇନା।
ଖାଇ ଖାଇ କେତେଥର ଖାଇଲୁଣି?
ହଁ, ମୋ ପିଲା କେତେ କାମ କରୁଛି।
ଏ କୁଆଡ଼େ ଗଲେ ନା?
ଏବେ କେତେ ବ୍ଲଗ୍ ବନ୍ଦ
ଏ ମାମା।
ତୁ ଜାଣିପାରିବୁନୁ। ତ ଏଠି ସବୁ ଝିଆରୀ ପୁତୁରା ମାନେ ସମସ୍ତେ ଖାଇଲୁ। ଆଉ ନନ୍ଦିନୀ ପୁରା ଲେହେଙ୍ଗା ପିନ୍ଧି ପକେଇଛି, ଭଉଣୀର ବାହାଘର ଆଉ ବଡ଼ ବଡ଼ ମମିର ଝିଅର। ତ ଏଠି ସଚିନ, ଗୌରା ଆଉ ଦୀପୁ ଗେଲି ପୁରା ସେ ପ୍ରସେସନରେ ନାଚ କରୁଛି, ତାକୁ ମୁଁ ମିଶି ପାରିଲି। ବର୍ତ୍ତମାନ ଏବେ ଘରେ ପହଞ୍ଚିଗଲୁ। ଭୋଜି ଖାନା ପିନା ସରିଲା, ସବୁ ଗ୍ରୁପ୍ ହେଇକି ଯାଇଥିଲୁ। ତ ସେଠି ଆଜି ବାହାଘର ଥିଲା, ମୋ ବଡ଼ ଦିଦିର ବଡ଼ ଯାଆର ଝିଅର ବାହାଘର ଥିଲା। ତ ସେ ସବୁ ଗଲୁ, ବୁଲାବୁଲି କଲୁ। ଆଉ ଯେଉଁଟାକି ଆମର ଦୁଲହନ ପିଲାକୁ ଆଉ ଭିଡ଼ିଓ ମୁଁ କରିନଥିଲି, ସେ ପୁରା ରେଡ଼ି ହେଉଥିଲା ଆମେ ଗଲାବେଳୁ। ଭୋଜି ଖାଇକି ଆମେ ପଳେଇ ଆସିଲୁ। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି।